ଜଗନ୍ନାଥ ସ୍ୱାମୀ କି, ପଞ୍ଚସଖା ପଞ୍ଚ ମହନ୍ତ କି। ବୋଲେ ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ। ବୋଲିଏ ଜଗନ୍ନାଥ ସ୍ୱାମୀ କି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପ୍ରମାଣ ଦେଲେ, କହିଲେ କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ ସୁଜନେ ହେ, ଆହେ ସୁଜନେ ହେ, ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ ସୁଜନେ ହେ, ସବୁ ଧର୍ମ ହେବ ଚୂର୍ଣ୍ଣ ସୁଜନେ ହେ, ଆହେ ସୁଜନେ ହେ, ଆଉ ସବୁ ବୋଲିଏ ଅଚ୍ୟୁତାନନ୍ଦ ମହାରାଜ କି। ଅଚ୍ୟୁତାନନ୍ଦ କହିଲେ କେବଳ ପ୍ରଭୁ ନୁହନ୍ତି, ତାଙ୍କ ସହିତ ମୁଁ ନିଜେ ପଞ୍ଚସଖା ମଧ୍ୟରେ ମଧ୍ୟ ଜନ୍ମ ହେବି। କେମିତି? ମୁଁ ପୁଣି ଉଦୟ ହୋଇବି, ମହିମା ହୋଇବ, ନିଶ୍ଚୟ ହୋଇବ ଖେଳ ମନେ ରଖିଥିବା। ଶ୍ରୀରାମ ଜୟ ରାମ ଜୟ ଜୟ। ତମ ପଣ ନ ଗ୍ରହିବ କାହାରି ଗୋଟିଏ, ଦୟାପଣ ନ ରହିବ ନ ଦେବେ ମୁଠିଏ। ଶ୍ରୀରାମ ଜୟ ରାମ ଜୟ ହୋ। ବିଷ୍ଣୁ ଶର୍ମା ଘରେ ପ୍ରଭୁ ହୋଇବେ ଟି ଜାତ, ଗୟାରେ ସମ୍ବଳ ନଗ୍ର ହରିହର କ୍ଷେତ୍ର। ଶ୍ରୀରାମ ଜୟ। କଳିକଳ୍ପ ଗୀତାରେ ମହାପ୍ରଭୁ ଅଚ୍ୟୁତାନନ୍ଦ ପୁଣି କଣ କହିଲେ? ଅଚ୍ୟୁତ ଦାସ ବେଳକୁ ହୋଇବେ ବାହାର, ତାହାଙ୍କର ସଙ୍ଗେ ଥିବେ ଦ୍ୱାଦଶ ଗୋପାଳ। ଯେବେ ମନେ ରଖିଥାଅ ରାମ କହୁଅଛି ମୁହିଁ, ନିଶ୍ଚୟ ପ୍ରକାଶ ହେବ ସମ୍ବଳ ଫେରାଇ। ଶ୍ରୀରାମ ଜୟ। ବୋଲିଏ ଜଗନ୍ନାଥ ସ୍ୱାମୀ କି। କଳିକଳ୍ପ ଗୀତାରେ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ନିର୍ଯାସ ଦେଇ କହିଲେ, କହିଲେ ରାମଚନ୍ଦ୍ର, କଳିଯୁଗର ବ୍ୟାଧି ଓ ଲକ୍ଷଣ ନିର୍ଦ୍ଧାର କରି ପରମହଂସ ଚୂଡ଼ାମଣି ଅଚ୍ୟୁତାନନ୍ଦ ମହାରାଜ ତାଙ୍କର ଔଷଧ ମଧ୍ୟ ନିର୍ଦ୍ଦେଶ କରି ଯାଇଛନ୍ତି। କଣ ନିର୍ଦ୍ଦେଶ କଲେ ତାକୁ ମର୍ମେ ମର୍ମେ ବୁଝିବା, ଉପଲବ୍ଧି କରିବା, ଗୁରୁଙ୍କର ଆଶ୍ରିତ ହେବା, ନିହାତି ବୁଝିପାରିବା କଣ ଅଚ୍ୟୁତାନନ୍ଦ ମହାରାଜ ପ୍ରମାଣ ଦେଇ ଯାଇଛନ୍ତି। ସେ କହିଲେ ଯାହା ହେବାର ଅଛି ନିଶ୍ଚୟ ହେବ। କାହିଁକି ନା ମହାରାଜ ନିର୍ଦ୍ଦେଶ କରି କହିଛନ୍ତି, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ଅନ୍ୟଥା ନ ହେବ, ପାଷାଣରେ ଗାର ଏହି। ସୀତା ଠାକୁରାଣୀ ଅସତୀ ବୋଲି ବୁଝିବା ଯେମିତି ଅସମ୍ଭବ, ପର୍ବତ ଶିଖରରେ ପଦ୍ମ ଫୁଟିଛି କହିବା ଯେଉଁଭଳି ପ୍ରକାର ଅସମ୍ଭବ, ଅଚ୍ୟୁତାନନ୍ଦଙ୍କର ଭାଷାକୁ ମିଥ୍ୟା ବୋଲି ପ୍ରମାଣିତ କରିବା ସେଇଭଳି ଅସମ୍ଭବ ବୋଲି ଜଗନ୍ନାଥ ସ୍ୱାମୀ କି। ପୁଣି କଣ କହିଲେ? ନାହିଁ ବେଶୀ ବେଳ ହେଲାଣି ନିକଟ, ଇଏ କଳି ଯିବ ପସରି, ସର୍ବ ଏକ ମୁଖେ ଡାକିବେ ନିଶ୍ଚୟ ପ୍ରଭୁ ଜୟ ରାମ କୃଷ୍ଣ ହରି, ଜୟ ରାମ କୃଷ୍ଣ ହରିଲ ବହୁଳ ଏବେ ଜୟ ରାମ କୃଷ୍ଣ ହରି, ଜୟ ରାମ କୃଷ୍ଣ ହରି। ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପଦେ, ଏତୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି କେବେ, ନ ମିଳନ୍ତି ହରି କେବେ ସାଧୁ ଜନ, ନ ମିଳନ୍ତି ହରି କେବେ, ନ ମିଳନ୍ତି ହରି କେବେ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପ୍ରଭୁ କହିଲେ, ଯେତେବେଳେ ଘୋର କଳି ପ୍ରବେଶ ହୋଇବ, କାହାରି ତୁଣ୍ଡରେ ହରି ବୋଲ ନ ପଶିବ। ସମସ୍ତେ ଦେଖୁଥିବେ, ସମସ୍ତେ ଜାଣୁଥିବେ, ସମସ୍ତେ ଶୁଣୁଥିବେ, ମାତ୍ର ଠିକଣା ବେଳକୁ ଠକିଯିବେ, ମୁଖ ମଧ୍ୟରେ ହରିବୋଲ ପଶିବ ନାହିଁ। କାହିଁକି ନା ମହାପୁରୁଷ କହିଛନ୍ତି, କଳି ଯେତେବେଳେ ପ୍ରବେଶ କରେ ଆଜ୍ଞା, ସମ୍ପୂର୍ଣ୍ଣ ରୂପରେ ଆତ୍ମାଟିକୁ ଅଶୁଦ୍ଧ କରି ପକାଏ। ତେଣୁ ଶୁଦ୍ଧ ଭାଷା, ପ୍ରଭୁଙ୍କର ଭକ୍ତି ଏ ହୃଦୟରେ ଆଉ ଜନ୍ମ ହୁଏ ନାହିଁ, ତେଣୁ ହରିବୋଲ ପଶେ ନାହିଁ। ପୁଣି କଣ କହିଲେ? କଳି କାଳ ରୀତି ବଡ଼ ବିପରୀତ, ଜ୍ଞାନୀ ହେବେ ବାଟ ବଣା, ହରି ନାମେ ଯେଉଁ ଅମିୟ ଅମୃତ, ଧନ କାହାକୁ ନଥିବ ଜଣା, କାହାକୁ ନଥିବ ଜଣା ହେ ସୁଜନେ, ଏବେ କାହାକୁ ନଥିବ। ହରିବୋଲ। ହରିନାମରେ ଯେଉଁ ଅମୃତ ରସ ରହିଛି, କାହାକୁ ସେ କଥା ଜଣା ନଥିବ। ସାଧୁ ମାଳ ମାଳ ହେବେ। କାହିଁକି? ସେଇ ଅଚ୍ୟୁତାନନ୍ଦଙ୍କ ନିର୍ଦ୍ଦେଶ ହେଲା, ଗୁରୁ ହେବେ ମାଳ ମାଳ ସାଧୁ ଜନେ, ଡାକି ଡାକି ଦେବେ ନାମ, ଧନୀ ଶିଷ୍ୟ ଦେଖି ଶିଷ୍ୟ କରୁଥିବେ, ଟଙ୍କା କଉଡ଼ିରେ ମନ, ଟଙ୍କା କଉଡ଼ିରେ ମନ ଆରେ ଭଲା। ହରିବୋଲ। ପ୍ରକୃତରେ ହରିରସ ଚଖେଇବା ପାଇଁ ଗୁରୁ ବୋଲି କେହି ଜଣେ ନଥିବେ। କାହିଁକି ନା ଚିତା ତିଳକ କାଟି ଧନୀ ପିଲା ଦେଖି ଶିଷ୍ୟ କରିବେ। କାହିଁକି ନା କିଛି ଅର୍ଥ ଉପାର୍ଜନ କରିବା ନିମିତ୍ତ। ତେଣୁ ଗୁରୁ ମିଳିବେ ନାହିଁ। ଯିଏ ସଦଗୁରୁ ତାଙ୍କୁ ପାଗଳ ବୋଲି କହିବେ। କାହିଁକି କହିବେ? ବାୟା ବାବା ପଦୁଟିଏ ପ୍ରମାଣ ଦେଇଛନ୍ତି। କଣ ପ୍ରମାଣ ଦେଲେ? କହିଲେ, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଛି ବୋଲି ବାଇଆ ସିନା, ବାଇଆ ସିନା ରେ। ବାୟା ବାବା କହିଲେ, ଆପେ ଆପଣାକୁ ଯଦି ଚିହ୍ନି ପାରିବ ତାହେଲେ ବାସନା ଇଏ ମାୟା ମୋହ ଅନ୍ଧକାର ହଟିଯିବ। ଯୋଉ ପର୍ଯ୍ୟନ୍ତ ଆପେ ଆପଣଙ୍କୁ ଚିହ୍ନି ନାହାନ୍ତି ସେ ପର୍ଯ୍ୟନ୍ତ ଗୁରୁ କହିଲେ କିଛି ମିଳିବ ନାହିଁ। କାହିଁକି? ସେଇ ବାୟା ବାବା ଆଉ ପଦେ କହିଲେ, ଅନ୍ଧେ ଅନ୍ଧ କରି ଆଶ୍ରୟ ଯେନେ ଖାତେ ପଡ଼ଇ, ଦୁର୍ଜନ ସଙ୍ଗରେ ସଙ୍ଗଟି ନର୍କଗାମୀ ହୁଅଇ, ହୁଅଇ ନର୍କଗାମୀ ହୁଅଇ, ଗାମୀ ହୁଅଇ ରେ ମାନସ ନର୍କଗାମୀ। ବୋଲିଏ ଜଗନ୍ନାଥ ସ୍ୱାମୀ କି। ଆରେ ଜଣେ ଅନ୍ଧ ବାଡ଼ି ଠକ ଠକ କରି କରି ଦରାଣ୍ଡି ଦରାଣ୍ଡି ଯାଉଛି, ଯଦି ଆଉ ଗୋଟିଏ ଅନ୍ଧ ତାଙ୍କର ଆଶ୍ରୟ ନେବାକୁ ଚାହିଁବ, ସେ କଣ ସଠିକ ସମୟରେ ସଠିକ ଜାଗାରେ ପ୍ରବେଶ କରିପାରିବ ନାଇଁ, ଦୁହେଁ ହିଁ ସେଇ ଖାଲରେ ପଡ଼ି ମରିବେ। ସେଥିପାଇଁ ବାୟା ବାବା କହିଲେ, ପ୍ରଥମେ ନିଜକୁ ଚିହ୍ନ। ନିଜକୁ ଚିହ୍ନିଲା ପରେ ଏ ସଂସାରର ସମସ୍ତ ଜ୍ଞାନ ଆପେ ଆପେ ଗୋଚର ହେବ, ଆପେ ଆପେ ସଦଗୁରୁ ଆସି ମିଳିବେ, ଯିଏ ଜ୍ଞାନ ଦର୍ଶନ କରେଇ ପାରିବେ। ପୁଣି କ'ଣ କହିଲେ ପ୍ରଭୁ ମୋର ଅଚ୍ୟୁତାନନ୍ଦ ମହାରାଜ? ବୋଲିଏ ଜଗନ୍ନାଥ ସ୍ୱାମୀ କି। ନାମ ବ୍ରହ୍ମ ଅଟେ ଅତି ଚକାନୟତା ସନ୍ତିତି ଭାଇ କର, ଆହାତା ସାନ୍ନିଧ୍ୟ ଭାଇ କର। ସଦଗୁରୁ ପାଦେ ଆଶ୍ରୟ ତୁ ନେଲେ ରହିବେ କେ ବିଚାର, ରହିବେ ଭେଦ ବିଚାର। ଆରେ ମନ କହିବେ ଭେଦ ବିଚାର, ସେ ତ କହିବେ ଭେଦ ବିଚାର, କହିବେ ଭେଦ ବିଚାର ସାଧୁ ଜନେ। ନିର୍ଘଣ୍ଟରେ ଗୁରୁ ପ୍ରମାଣ ଦେଲେ, କହିଲେ ଗୁରୁପାଦେ ଆଶ୍ରୟ ଯଦି ନେବୁ ତେବେ ସମସ୍ତ ଭେଦ ବିଚାର ଗୁରୁ କହିବେ। କାହିଁକି ନା ସେ କହିଲେ ସଦଗୁରୁଙ୍କ ଚରଣ ସେବା କରି ହରିନାମରେ ପ୍ରୀତି ଜାଗ୍ରତ କଲେ ନିଶ୍ଚୟ ଏଇ ଘୋର କଳିକାଳରୁ ତ୍ରାହି ମିଳିବ। ପରିଶେଷରେ କଳିଗ୍ରସ୍ତ ମାନବକୁ ଉପଦେଶ ଦେଇ ସେ କହିଛନ୍ତି, ପୂର୍ଣ୍ଣ ହେବ ନୀଳା ରାମ ହରି ହରି ଘୋଷ, ପଦାର ବିନ୍ଦରେ ସଦା ଶରଣ ତୁ ପଶ। ଶ୍ରୀରାମ ଜୟ ରାମ ଜୟ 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 ହୋ। ସଂସାର ବ୍ୟାଧି ବ୍ୟାଧି ନିଶ୍ଚୟ ନାଶ ଯିବ, ଅଚ୍ୟୁତ ନିର୍ଘଣ୍ଟ ଲେଖେ ଭାବି ରାଧା ଧବ। ବୋଲିଏ ଅଚ୍ୟୁତାନନ୍ଦ ମହାରାଜ କି। ଶୂନ୍ୟ ସଂହିତାରେ ପ୍ରଭୁ ନିର୍ଦ୍ଦେଶ ନିର୍ଯାସ ସୁନ୍ଦର ଭାବରେ ଦେଇଛନ୍ତି। କିଏ କାହାର ମିଥ୍ୟା ଏ ସଂସାର, ଆପକୁ ଆପେ ଚିହ୍ନିଲେ ବାବୁ ଆପେ କୁଆ। ଯୁଗେ ଯୁଗେ ଅମର ହୋଇଥିବୁ ପ୍ରତ୍ୟକ୍ଷ ଜୀବ ମଧ୍ୟରେ, ପ୍ରତ୍ୟକ୍ଷ ଜୀବ ମଧ୍ୟରେ। ବୋଲିଏ ଜଗନ୍ନାଥ ସ୍ୱାମୀ କି। ପ୍ରତ୍ୟେକ ଜୀବ ମଧ୍ୟରେ ଈଶ୍ୱରଙ୍କୁ ଦର୍ଶନ କରୁଥିବା ମଣିଷ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତ ପଦାର୍ଥକୁ ଆପଣାର ମନେ କରି ଅହିଂସା ଜୀବେ ଦୟା, ପରୋପକାର, ବସୁଧୈବ କୁଟୁମ୍ବକ ନୀତିକୁ ଆଦରି ନେଇଥାଏ। କିଏ ନା ଯାହା ହୃଦୟରେ ସମଦର୍ଶନ ଥାଏ। ବୋଲେ ସମଦର୍ଶୀ ଯେଉଁ ନର ତା ପାଦେ କୋଟି ନମସ୍କାର। ଯିଏ ସମଦର୍ଶନ କରେ, ସମସ୍ତଙ୍କୁ ଶ୍ରଦ୍ଧା କରେ, ପାର୍ଥକ୍ୟତା ଅବଲମ୍ବନ କରେ, ସେଇ ହିଁ କେବଳ ସଂସାରରୁ ନିଜେ ତରିବ ଆଉ ସଂସାରକୁ ତାରିଦେବ। କାହିଁ ନା ଶୂନ୍ୟ ସଂହିତାରେ ପ୍ରଭୁ ଅଚ୍ୟୁତାନନ୍ଦ ପୁଣି ପ୍ରମାଣ ଦେଲେ, ତିନି ତିହୁଡ଼ିଏ ତିନି ତ୍ରିବେଣୀର ଧାର, ସେହିଠାରେ ରହି ବାବୁ ସ୍ନାନ ତୁ କର। ଶ୍ରୀରାମ ଜୟ ରାମ ଜୟ ହୋ। ଅଯୋଧ୍ୟା ଦ୍ୱାରିକା ବାବୁ ଗୋପ ଯେ ନଗର, ଆତ୍ମା ସୁମରିଲେ ବାବୁ ଦେହର ଭିତର। ବୋଲିଏ ଜଗନ୍ନାଥ ସ୍ୱାମୀ କି। ମାନବ ଶରୀର ହେଉଛି ଈଶ୍ୱରଙ୍କର ମନ୍ଦିର। କାହିଁକି ନା ଏଇ ଶରୀରରେ ପ୍ରଭୁ ଦିବ୍ୟମାନ କରିଛନ୍ତି।
କୀଟ ପତଙ୍ଗ ତରୁତୃଣ ସକଳ ଘଟେ ନାରାୟଣ। ପ୍ରଭୁ ପରମ ପୁରୁଷ ଏ ଜୀବ ଜଗତରେ ଅତ୍ର ତତ୍ର ସମସ୍ତ ଶରୀରରେ ଦିବ୍ୟମାନ। ସନ୍ଥ କବି କହିଲେ, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି, ସର୍ବ ଘଟେ ଘଟେ ପୁରୀ ରହିଛି ସେ ନୁହ ସାନ ବଡ଼ କରି, ନୁହ ସାନ ବଡ଼ କରିଆରେ ବଲା, ନୁହ ସାନ ବଡ଼ କରି, ନୁହ ସାନ ବଡ଼ କରିଆରେ। ବୋଲି ଅଚ୍ୟୁତାନନ୍ଦ ମହାରାଜ କି। ଏବେ କଣ କଲେ ନା, ଇଏ ମନ୍ଦିରକୁ ଅପବିତ୍ର କରିଦେଲେ। ମଦ୍ୟ ମାଂସ ନିଶା ସେବନ କରି ଅକଥନୀୟ ବ୍ୟବହାର କରି ଏ ମନ୍ଦିରକୁ କଳୁଷିତ କଲେ। ହେ ସୁଧୀ ସନ୍ଥ ବିଦ୍ୱାନ ବିଦ୍ୱେଷୀ ମଣ୍ଡଳୀ, ଥରେ ମାତ୍ର ହୃଦୟଙ୍ଗମ କରନ୍ତୁ। ଯଦି ଗୋଟିଏ ପଥର କୌଣସି ଜାଗାରେ ସ୍ଥାପନା କରାଯାଇ ତାକୁ ଜୀବନ୍ୟାସ ପ୍ରଦାନ କରାଯାଏ, ସେ ପଥରଟି ଠାକୁର ହେଇଯାଉଛନ୍ତି। କିନ୍ତୁ ଏ କଳୁ କଳୁଷିତ ମାନସ, ଏ କଳି କଳୁଷିତ ମାନବ ପ୍ରତ୍ୟେକ ଦିନ ମନ୍ଦିର ଗଲା ପରେ ମଧ୍ୟ ତାର ପ୍ରକୃତିକୁ ବର୍ଜନ କରିପାରୁନାହିଁ। କାହିଁକି? ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ବାର ଗୋବିନ୍ଦ। ବୋଲିଏ ଜଗନ୍ନାଥ ସ୍ୱାମୀ କି। ଆଜ୍ଞା, ଆମେମାନେ ଯାହା କହୁଛୁ ଆପଣମାନେ ସବୁ ଜାଣିଛନ୍ତି, କିନ୍ତୁ ଜାଣୁ ଜାଣୁ ଶୁଣୁ ଶୁଣୁ ନ ଜାଣୁରେ ଅଜଣା। ପ୍ରଭୁ କହିଲେ ଏ ଶରୀର ହେଉଛି ଗୋଟିଏ ମନ୍ଦିର, କାରଣ ଏ ହେଉଛି ମାନବ ଶରୀର ବା ଦୁର୍ଲଭ ଶରୀର। ପ୍ରତ୍ୟେକ ଶବ୍ଦର ବିପରୀତ ଶବ୍ଦ ଥାଏ ଆଜ୍ଞା। ଯଦି ଗୋଟିଏ ଶବ୍ଦ କହିବା ଭଲ, ତାର ବିପରୀତ ଶବ୍ଦ ହେଉଛି ମନ୍ଦ। ତେଣୁ ଦୁର୍ଲଭ ଶରୀର କହିଲେ ଇଏ ଗୋଟିଏ ମହରଗ ଶରୀର, ୟା ମଧ୍ୟରେ ପ୍ରଭୁଙ୍କୁ ଉପଲବ୍ଧି କରିବା ନିହାତି ଆବଶ୍ୟକ ବୋଲି ଏ ଜଗନ୍ନାଥ ସ୍ୱାମୀ କି।